ଗାନ୍ଧୀ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜଳ ମିଶନର ଆହ୍ୱାନ ଦେଇଛନ୍ତି, ସେତେବେଳେ ଆମେ ଆପଣଙ୍କୁ ନେଇଯାଉଛୁ ମାଲକାନଗିରିର ବଣ୍ଡାଘାଟି। ସେଠାରେ ଭେଟିବା ମାଳତୀ ସୀସାଙ୍କୁ, ଯାହାଙ୍କୁ ଜଳଦୂତର ଆଖ୍ୟା ଦିଆଯାଇଛି। କାହିଁକି ମାଳତୀ ସୀସା ସେଠାରେ ପ୍ରେରଣାର ଉତ୍ସ ହୋଇଛନ୍ତି, ଆସନ୍ତୁ ଜାଣିବା।
କୂଅରୁ ପାଣି କାଢ଼ି ନେଉଛନ୍ତି ମାଳତୀ ସୀସା। ମାଳତୀ ସୀସାଙ୍କର ଏହି କୂଅ ଗାଁର ଶୋଷ ମେଣ୍ଟାଉଛି, ଯେଉଁଥିପାଇଁ ତାଙ୍କୁ ଗାଁର ଜଳଦୂତ ବୋଲି କୁହାଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାଳତୀ ସୀସା ନିଜ ଉଦ୍ୟମରେ ଏହି କୂଅ ଖୋଳିଛନ୍ତି, ଯାହାକି ସାରା ଗାଁ ପାଇଁ ଜଳ ଉତ୍ସ ହୋଇଛି। ପୁରା ବଣ୍ଡାଘାଟି ପାଇଁ ମାଳତୀ ହେଉଛନ୍ତି ଗର୍ବ ଓ ଗୌରବ, କାରଣ ସେ ହେଉଛନ୍ତି ଗାଁର ପ୍ରଥମ ଏମ୍ଏ ପଢ଼ିଥିବା ଝିଅ। ଖଇରପୁଟ ବ୍ଲକ ବଣ୍ଡାଘାଟିରେ ଶିକ୍ଷାର ହାର ହେଉଛି ମାତ୍ର 15%। ହେଲେ ଏହାରି ଭିତରେ ବଣ୍ଡା ଜନଜାତିର ଜଣେ ଯୁବତୀ ମାଷ୍ଟର ଡିଗ୍ରୀ ହାସଲ କରିବା କିଛି ଛୋଟିଆ କଥା ନୁହେଁ। ଖାଲି ସେତିକି ନୁହେଁ, ଏମ୍ଏ ପଢ଼ି ସେ ଗାଁକୁ ଫେରିଛନ୍ତି। ଗାଁ ପିଲାମାନଙ୍କୁ ଏକାଠି ବସାଇ ପାଠ ପଢ଼ାଉଛନ୍ତି, ଆଉ ଗାଁ ଲୋକଙ୍କର ଜଳ ସମସ୍ୟା ଦୂର କରିବା ଲାଗି ଏହି କୂଅ ବି ଖୋଳିଛନ୍ତି।
ଆମେ ପ୍ଲାନିଂ କରୁ କରୁ କୂଅଟି ଖୋଲିବା ପାଇଁ ଷ୍ଟାର୍ଟ କରିଦେଲୁ। ତାପରେ ଷ୍ଟାର୍ଟ କରିକି ସେଇ କୂଅଟା 5 ଦିନ ଭିତରେ କମ୍ପ୍ଲିଟ୍ ହେଇଗଲା। ଯେତେବେଳେ କମ୍ପ୍ଲିଟ୍ ହେଇ ସରିଲା, ତାପରେ ସେଇ ପାଣିକୁ ଆମେ ପିଇବା ପାଇଁ ମଧ୍ୟ ଆଉ ପନିପରିବା ବି ଆଉ ଗାଁର ଆଖପାଖର ପଡ଼ିଶା ଘର ଲୋକ ବି ନେଇପାରୁଛନ୍ତି।
ଏବେ ଛୋଟ ଛୋଟ ପିଲାମାନେ ବି ଦିଦି ପାଖରେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଦିଦି ବି ପଢ଼ାଉଛନ୍ତି। ଦିଦି କହୁନଥିବ କି ମୁଁ ପାଠ ପଢ଼େଇବି ନାହିଁ ବୋଲି। ଦିଦି କହୁଛନ୍ତି ମୁଁ ପାଠ ପଢ଼େଇବି, ଦିଦି ବି ଡାକୁଛନ୍ତି।
ବଣ୍ଡାଘାଟିର ବାଣ୍ଡିଗୁଡ଼ା ଗାଁରେ ବାସ କରୁଥିବା ମାଳତୀ ସୀସା ମୁଦୁଲିପଡ଼ା ସେବାଶ୍ରମରେ ପ୍ରାଥମିକ ଶିକ୍ଷା ନେଇଥିଲେ। ଉଚ୍ଚଶିକ୍ଷା ପାଇଁ ସେ ଘାଟିରୁ ଓହ୍ଲାଇଲେ। ଭୁବନେଶ୍ୱରରେ ବିଏ ଏବଂ ପରେ ଏମ୍ଏ ପାସ୍ କଲେ। ବଣ୍ଡା ସାଥୀଙ୍କର ଉତ୍ଥାନ ପାଇଁ ସେ ନିଜକୁ ନିୟୋଜିତ କରିଛନ୍ତି, କିନ୍ତୁ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ପାଠ ପଢ଼େଇଲେ ଭଲ ବୋଲି କଥା ହେଲୁ। କଥା ହେବା ପାଇଁ କନ୍ୟା ଆଶ୍ରମ ଛାଡ଼ିଲି। କେତେ ଦଣ୍ଡରେ ହେଇକରି ତାକୁ ପାଠ ପଢ଼ାଇଲି। ପାଠ ପଢ଼ି ଏବେ ଏମ୍ଏ ଯାଇ ପାସ୍ କରୁଛି ଆମର ଝିଅ। 5 ଦିନରେ ପାଣି ହେବା ପାଇଁ ମୋତେ ବି ଖୁସି ଲାଗୁଛି। ସେ ସାହି ପଡ଼ିଶା ଲୋକମାନଙ୍କୁ ବି ସୁବିଧା କରୁଛି। ସମସ୍ତେ ତୋର ଝିଅ କୁଲା କୁଲା ବୋଲି କହିବାକୁ।
ମାଇଲ ମାଇଲ ରାସ୍ତା ଅତିକ୍ରମ କରି ପାଣି ସଂଗ୍ରହ କରୁଥିବା ବଣ୍ଡା ମଣିଷଙ୍କ ପାଦକୁ କିନ୍ତୁ କେହି କେବେ ଅନାଇ ନାହାନ୍ତି। ହେଲେ ଅତି ନିକଟରୁ ଏସବୁ କଷ୍ଟ ଦେଖିଥିବା ମାଳତୀ ନିଜ ଉଚ୍ଚଶିକ୍ଷାକୁ ବାପା ମା, ବନ୍ଧୁ ପରିଜନଙ୍କର ଦୁଃଖ ଦୂର କରିବା ଲାଗି ଲଗାଇଛନ୍ତି। ତା ସହିତ ହାତରେ କୋଡ଼ି କୋଦାଳ ଧରି ତିନି ଭଉଣୀଙ୍କ ସହ ମିଶି କୂଅ ଖୋଳିଛନ୍ତି। ପରେ ଅନ୍ୟମାନେ ମଧ୍ୟ ଏଥିରେ ମିଶିଛନ୍ତି। 5 ଦିନ ମଧ୍ୟରେ କୂଅ ତିଆରି ହେଲା। ଦୁର୍ଗମ ଅଞ୍ଚଳରେ ଆଦିବାସୀଙ୍କର ଜଳକଷ୍ଟ ଦୂର କରିବା ଲାଗି ମାଲକାନଗିରି ଜିଲ୍ଲା ପ୍ରଶାସନ ମାଳତୀଙ୍କୁ ବ୍ରାଣ୍ଡ ଆମ୍ବାସଡରର ଆଖ୍ୟା ଦେଇଛି।
ସେ ଆମ ପାଇଁ ଗୋଟେ ବହୁତ ମାନେ ଗୋଟେ ଡ୍ରିଙ୍କିଂ ୱାଟର ଜଣେ ଆମ୍ବାସଡ଼ର ବୋଲି ଆମେ ଭାବୁଛୁ ଏବଂ ଆମେ ତାଙ୍କୁ ବି ଏ ମେନ୍ ଷ୍ଟ୍ରିମ୍ରେ ଆମେ ସାମିଲ କରିବା ପାଇଁ ଆମେ ଚାହୁଁଛୁ।
ଏବେ ବଣ୍ଡା ଜନଜାତିର ଲୋକେ ମାଳତୀଙ୍କୁ ଅନୁକରଣ କରି କୂଅ ଖୋଳିବା ଆରମ୍ଭ କରିଛନ୍ତି। ମାଳତୀଙ୍କର ସଫଳତା ପାଇଁ ତାଙ୍କୁ ମାଳ ମାଳ ଶୁଭେଚ୍ଛା ବି ମିଳୁଛି। ଅନ୍ୟମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ଶଗଡ଼ିଆଙ୍କ ସହ ରଞ୍ଜିତ ଶାହାଙ୍କ ରିପୋର୍ଟ, ନ୍ୟୁଜ୍ 7।